ମଣିପୁରରେ ସେନା ଗାଡ଼ି ଉପରେ ଆକ୍ରମଣ। ବିଷ୍ଣୁପୁର ଜିଲ୍ଲାରେ ଅଜଣା ବନ୍ଧୁକଧାରୀଙ୍କ ଆମ୍ବୁଶ। ଆସାମ ରାଇଫଲ୍ସର ଦୁଇ ଯବାନ ଶହୀଦ, ଚାରି ଜଣ ଗୁରୁତର। ସ୍ଥାନୀୟ ଅଞ୍ଚଳକୁ ସିଲ୍ କରି ସର୍ଚ୍ଚ ଅପରେସନ ଚଳାଇଛନ୍ତି ସୁରକ୍ଷାକର୍ମୀ। ପୂର୍ବ ଶତ୍ରୁତାରୁ ପଡ଼ୋଶୀଙ୍କ ଯୌନାଙ୍ଗ କାଟିଦେଲା ପଡ଼ୋଶୀ। ବାଲେଶ୍ୱର ଜିଲ୍ଲା ସାନ ଅସ୍ତି ଗାଁରେ ଅଭାବନୀୟ ଘଟଣା। ଦୁଇ ପରିବାର ମଧ୍ୟରେ ଦୀର୍ଘ ଦିନରୁ ଥିଲା ବିବାଦ। ଗୁରୁତର ଲକ୍ଷ୍ମଣ ରାଉତ ମେଡିକାଲରେ ଭର୍ତ୍ତି। ଅଭିଯୁକ୍ତ ଶେଖ ଜାଫର ଥାନାରେ ଅଟକ। କେନ୍ଦ୍ରାପଡ଼ାରେ ଥମୁନି କୁମ୍ଭୀର ଆତଙ୍କ। ମହାକାଳପଡ଼ା ବେଣାକଧା ଗାଁରେ ଜଣେ ମହିଳାଙ୍କୁ ଝାମ୍ପି ନେଲା କୁମ୍ଭୀର। ଗୋବରୀ ନଦୀରେ ମହିଳା ନିଖୋଜ। ସେପଟେ କେନ୍ଦୁଝର ସଦର ରେଞ୍ଜ ଗୋପୀନାଥପୁରରେ ବୁଲୁଛନ୍ତି 29 ଟିକିଆ ହାତୀପଲ। ଭାଙ୍ଗିଲେ ଚାରିଟି, ଉଜାଡୁଛନ୍ତି ଧାନ କ୍ଷେତ। ଯୁଦ୍ଧ କିପରି ଶୀଘ୍ର ବନ୍ଦ କରାଯାଏ, ଭାରତଠାରୁ ଶିକ୍ଷା ଲାଭ କରୁ ବିଶ୍ୱ। ପାକିସ୍ତାନ ସହ ଯୁଦ୍ଧ ବନ୍ଦ ନେଇ ବାୟୁସେନା ମୁଖ୍ୟଙ୍କ ବଡ଼ ବୟାନ। ଲକ୍ଷ୍ୟ ପୂରଣ ପରେ ବନ୍ଦ ହୋଇଥିଲା ଅପରେସନ ସିନ୍ଦୁର। ଟାର୍ଗେଟରେ ଥିଲା ପାକିସ୍ତାନର ଆତଙ୍କବାଦୀ ଆଡ୍ଡା। ରୁଷ ୟୁକ୍ରେନ ୱାରର ଉଦାହରଣ ଦେଲେ Air Chief Marshal AP Singh. ବଢ଼ିଲା କିଲର କନଷ୍ଟେବଳ ଦୀପକ ରାଉତର ଅଡୁଆ। ଖୋଲିବ ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କ ଡେଥ୍ ଫାଇଲ୍। ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଥିଲା ନା ବୀମା ଟଙ୍କା ପାଇଁ ହତ୍ୟା କରି ଦୁର୍ଘଟଣାର ରୂପ ଦିଆଯାଇଥିଲା? କେସ୍ ରିଓପନ୍ ପାଇଁ ଖୁଣ୍ଟୁଣି ଥାନାରେ ଏତଲା ଦେଲେ ଭଉଣୀ। ସେପଟେ ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ ହେଲା କନଷ୍ଟେବଳ ଶୁଭମିତ୍ରା ହତ୍ୟା ମାମଲା। ଏବଂ ପୁଣି ଚର୍ଚ୍ଚାରେ ଶିମିଳିପାଳ। ଅନ୍ତର୍ଜାତୀୟ ମ୍ୟାଗାଜିନ୍ ନ୍ୟାସନାଲ ଜିଓଗ୍ରାଫିକ୍ କଭର ପେଜ୍ରେ ବିରଳ କଳା ବାଘ ଫଟୋ ପ୍ରସେନଜିତ ଯାଦବଙ୍କ କ୍ୟାମେରା ଲେନ୍ସରେ କଏଦ। ଖୁସି ବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବାରିପଦାରେ ବିଶ୍ୱର ପ୍ରଥମ କଳା ବାଘ ସଫାରି ପାଇଁ 2024ରେ ଘୋଷଣା କରିଥିଲେ ନବୀନ।